ତେଣୁ ଧରନ୍ତୁ ଆପଣ ବାହାରକୁ ଯାଇଛନ୍ତି, ସେଠାରେ ଆପଣଙ୍କୁ ପାସ୍ ଲାଗିଲା କିମ୍ବା କୌଣସି କାଦୁଅ ଲାଗିଗଲା। ଯଦି ପାସ୍ ଲାଗିଲା, ପାସ୍ କରିବା ବେଳେ ତା'ର ଛିଟା ମଧ୍ୟ ପଡ଼ିଲା ଏବଂ କାଦୁଅରେ ଅନ୍ୟ ଜୀବଜନ୍ତୁ ମାନଙ୍କର ମଳ ମଧ୍ୟ ଲାଗିଲା ଚପଲ ତଳେ। ଆପଣ ଅନ୍ୟମନସ୍କ ହୋଇ ତାକୁ ଘରକୁ ନେଇ ଆସିଲେ ଏବଂ ଉତ୍ତର ପୂର୍ବ ନିକଟରେ ଚପଲଟିକୁ ଥୋଇ ଚାଲିଗଲେ। ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣ, ଯେଉଁ ଦିଗରେ ଭଗବାନଙ୍କର ବାସ ଥାଏ। ପ୍ରଥମତଃ ଆପଣ ଭୁଲ ଦିଗରେ ମଳମୂତ୍ର ଲାଗିଥିବା ଚପଲ ଥୋଇଲେ। ଦ୍ୱିତୀୟରେ ଚପଲ ଚମଡ଼ା କିମ୍ବା କୌଣସି ରେକ୍ସିନ୍ ବସ୍ତୁରେ ମଧ୍ୟ ତିଆରି ହୋଇଥାଏ। ସେଠାରେ ଯଦି ଚପଲ ରଖୁଛନ୍ତି, ତେବେ ଗୁରୁ ଗ୍ରହ, ଯିଏକି ଆପଣଙ୍କୁ ଧନ, ଶିକ୍ଷା, ସନ୍ତାନ, ମାନ ସମ୍ମାନ ଦେଉଛନ୍ତି, ବୁଧ ଗ୍ରହ, ଯିଏ ଆପଣଙ୍କୁ ଧନ ଆଗମନ ପାଇଁ ଆଶୀର୍ବାଦ କରନ୍ତି, ଏହି ଦୁଇ ଗ୍ରହ ଆପଣଙ୍କର ଖରାପ ହୋଇଥାଏ, ଯାହାଫଳରେ କି ଜ୍ଞାନ, ବୁଦ୍ଧି ଓ ମତିଭ୍ରମ ଘଟିଥାଏ। ଘରେ ଅଶାନ୍ତି, ସନ୍ତାନ ହେବାରେ ସମସ୍ୟା, ଧନ ଆଗମନରେ ବାଧା, ମେମୋରି ଲସ୍ ହେବା, ପାଗଳାମି, କ୍ରୋଧ ଇତ୍ୟାଦି ବଢ଼ି ଆମ ଅହଙ୍କାରୀ ଆଦି ବିଭିନ୍ନ ପ୍ରକାର ଖରାପ ଗୁଣ ଆମ ଭିତରେ ବଢ଼ିଥାଏ। ଆଉ ଜଣେ ଜଣଙ୍କର ମଧ୍ୟ ସମୟ ଆଗରୁ ଚୁଟି ଝଡ଼ିବା ସମସ୍ୟା, ଲିଭର ସମସ୍ୟା ଆଦି ଦେଖାଦେଇଥାଏ। କାହିଁକିନା ଆପଣ ସେହି ଦିଗକୁ ଖରାପ କଲେ ଯେଉଁ ଦିଗରେ ଆପଣ ଉନ୍ନତିର ଚରମ ସୀମାରେ ପହଞ୍ଚିଥାନ୍ତେ। ଆପଣ ନିଜ ମୂର୍ଖାମିରୁ ନିଜର ସର୍ବନାଶକୁ ଡାକି ଆଣିଲେ। ନଚେତ୍ ଯଦି ଚପଲ ନେଇ ନିଜ ରୁମ୍ରେ ରଖୁଛନ୍ତି, ତେବେ ସକାଳେ ଅନିଦ୍ରା, ଚିଚିଡ଼ାପଣ ଏବଂ ଥକା ଲାଗିବା ଆଦି ପ୍ରୋବ୍ଲେମ୍ ଆସିଥାଏ। ଯଦି ଆପଣଙ୍କର ଚମଡ଼ା ଜୋତା, ତେବେ ଆପଣ ଯଦି ଏହାକୁ ବନ୍ଦ ଘରେ ରଖିବେ, ତେବେ ଏହା ଆପଣଙ୍କୁ ବା ଆପଣଙ୍କ ଶରୀରରେ ଅକ୍ସିଜେନକୁ ଲସ୍ କରାଇବ। ଏହା ବୈଜ୍ଞାନିକ କାରଣ। ତେଣୁ ଆମେ ଚପଲକୁ କେଉଁଠି ରଖିବା? ଆମେ ତାକୁ ଉତ୍ତର ଦିଗରେ ମଧ୍ୟ ରଖିପାରିବାନି, କାରଣ ଉତ୍ତର ଦିଗ ଧନ ଆଗମନର ଦିଗ। ପୂର୍ବ ଦିଗରେ ମଧ୍ୟ ରଖିପାରିବାନି, କାରଣ ପୂର୍ବ ଦିଗ ହେଉଛି ରବିଙ୍କର। ରବି ଆମର ରୋଗ ପ୍ରତିରୋଧକ ଶକ୍ତିର କାରକ, ଆମ ଆତ୍ମବିଶ୍ୱାସର କାରକ। ଆମେ ଦକ୍ଷିଣ ଦିଗରେ ମଧ୍ୟ ରଖିପାରିବାନି, କାରଣ ଦକ୍ଷିଣ ଦିଗ ହେଉଛି ଗୁରୁଙ୍କର, ଯାହା ଆମ ସମ୍ମାନର କାରକ। ତେଣୁ ଏଠାରେ ପ୍ରଶ୍ନ ଯେ ଆଗେ ଚପଲ ଜୋତା କେଉଁଠି ରଖିବା? ଜୋତା ଚପଲ ସବୁବେଳେ ଆମେ ପଶ୍ଚିମ ଦିଗରେ ରଖିବା, କାରଣ ପଶ୍ଚିମ ଦିଗ ହେଉଛି ଶନିଙ୍କ ଦିଗ। ଜୋତା ଚପଲ ପଶ୍ଚିମ ଦିଗରେ ରଖିପାରିବା ଏବଂ ନୈଋତ୍ୟ ଦିଗରେ ମଧ୍ୟ ରଖିପାରିବା। ଚମଡ଼ା ଓ ଚପଲ ହେଉଛି ଶନିଙ୍କର କାରକ, ତେଣୁ ଆମେ ଏଇ ସ୍ଥାନମାନଙ୍କରେ ଏଇ ଦିଗରେ ରଖିପାରିବା। ଏହାଦ୍ୱାରା ଆପଣଙ୍କ ଘରେ ସମୃଦ୍ଧି ରହିବ, ପିଲାମାନଙ୍କର ପାଠପଢ଼ା ଭଲ ହେବ, ଧନଧାନ୍ୟରେ ଆପଣଙ୍କ ଘର ପୂର୍ଣ୍ଣ ହେବ। ତେଣୁ ଆପଣ ଏଥିପ୍ରତି ଦୃଷ୍ଟି ଦେବେ।